ମାହାଙ୍ଗା ବ୍ଲକର ଜଳେଶ୍ୱରପୁର ପଞ୍ଚାୟତ ଉଷୁମା ମାହାଙ୍ଗା ପଞ୍ଚାୟତ ଗସ୍ତ କରି 12 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା 14 କିଲୋମିଟର ବିଶିଷ୍ଟ ଦୁଇଟି ପ୍ରଧାନମନ୍ତ୍ରୀ ସଡକର ଶିଳାନ୍ୟାସ କରିଛନ୍ତି ବିଧାୟକ ପ୍ରତାପ ଜେନା। ଏହି ଅବସରରେ ଏକ ବାଇକ୍ ଶୋଭାଯାତ୍ରା ମଲ୍ଲିପୁରା ସ୍ୱାଇଁ ସାହିସ୍ଥିତ ଉତ୍ସବ ସ୍ଥଳକୁ ପାଛୋଟି ନେଇଥିଲେ ବିଜେଡି କର୍ମୀ। ସେଠାରେ 11.3 କିଲୋମିଟର ରାସ୍ତା ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ବିଧାୟକ। ପରେ ଯଶୁଆପୁରଠାରେ 2.7 କିଲୋମିଟର ବିଶିଷ୍ଟ ପ୍ରଧାନମନ୍ତ୍ରୀ ସଡକର ଶିଳାନ୍ୟାସ କରିବା ସହ ନବୀନ ସରକାର ସମୟରେ ଗ୍ରାମାଞ୍ଚଳ ରାସ୍ତାକୁ ସହରୀ ରାସ୍ତାରେ ପରିଣତ କରିବା ବିଜେଡି ସରକାରଙ୍କ ମୂଳ ଲକ୍ଷ୍ୟ ବୋଲି ସେ କହିଥିଲେ। ଏଥିରେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ଜଳେଶ୍ୱରପୁର ସରପଞ୍ଚ ସୁଜାତା ମଲ୍ଲିକ, ସମିତି ସଭ୍ୟା ରେବତୀ ସେଠୀ, ଉଷୁମା ସରପଞ୍ଚ ମମତାମୟୀ ସୁତାର, ସମିତି ସଭ୍ୟା ଦୁର୍ଗାପ୍ରସାଦ ବାରିକ, ଜିଲ୍ଲା ପରିଷଦ ସଭ୍ୟା ସୁସ୍ମିତା ମହାନ୍ତି, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ହୃଷିକେଶ ସ୍ୱାଇଁ, ଜଗବନ୍ଧୁ ସେଠୀ, ଗ୍ରାମ୍ୟ ଉନ୍ନୟନ ଯନ୍ତ୍ରୀ ବିଜୟ ସାହୁଙ୍କ ସମେତ ବହୁ ଜନସାଧାରଣ ଉପସ୍ଥିତ ଥିଲେ।
ପ୍ରାୟ ଖର୍ଚ୍ଚ କରିବୁ 12 କୋଟି ଟଙ୍କା, ଯାହାଫଳରେ କି ଆମ ଅଞ୍ଚଳର ରାସ୍ତାଘାଟ ଆହୁରି ଅଧିକ ଉନ୍ନତି ହେବ ଏବଂ ଆମ ଅଞ୍ଚଳର ଜନସାଧାରଣ ଗୋଟେ ଉନ୍ନତ ମାନର ରାସ୍ତା ପାଇବେ, ଗମନାଗମନର ସୁବିଧା ହେବ। ଏବଂ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି, ବିଶେଷ ଭାବରେ ଏଇ ତିନି ଗୋଟି ପଞ୍ଚାୟତ, ଜଳେଶ୍ୱରପୁର ପଞ୍ଚାୟତ, ଉଷୁମା ପଞ୍ଚାୟତ ଆଉ ମାହାଙ୍ଗା ପଞ୍ଚାୟତର ଜନସାଧାରଣଙ୍କୁ, ମୋ ମାଆମାନଙ୍କୁ, ମୋ ଭଉଣୀମାନଙ୍କୁ, ସମସ୍ତଙ୍କର ସହଯୋଗରେ ଆଜିର ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବାରୁ।